ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ମୋତେ ବହୁତ ଜଣ କମେଣ୍ଟ କରନ୍ତି ଅଥବା ପର୍ସନାଲ୍ ମେସେଜ୍ ବି କରନ୍ତି, ସାର୍, ଓଭର ଟ୍ରେଡ଼ିଂକୁ କେମିତି ଆଭଏଡ଼ କରିବୁ, ଓଭର ଟ୍ରେଡ଼ିଂ କଣ୍ଟ୍ରୋଲ୍ କେମିତି କରିବୁ, ଓଭର ଟ୍ରେଡ଼ିଂ ଆମ ଦ୍ୱାରା ବହୁତ ହେଇଯାଉଛି, ଆମେ ଗୋଟେ ଦିନରେ 30, 40, 50, 60, 100, ଇଭେନ୍ 100 ଉପରେ ବି ପିଲା ଟ୍ରେଡ଼୍ ନେଇଛନ୍ତି। ମୁଁ ତାଙ୍କର ସ୍କ୍ରିନସଟ୍ ବି ଦେଖିଛି, ତାଙ୍କ ସହିତ କଥାବାର୍ତ୍ତା ବି ହେଇଛି, ବଟ୍ ସେମାନେ ଜାଣିନାହାନ୍ତି କି ଓଭର ଟ୍ରେଡ଼ିଂ ତାଙ୍କୁ end of the day, end of the week, end of the month, end of the year ଲସ୍ରେ ହିଁ ଏଣ୍ଡ କରିବ, ତାଙ୍କୁ ପ୍ରଫିଟ୍ କରାଇବ ହିଁ ନାହିଁ। ମନେ ରଖିଥାନ୍ତୁ, ଓଭର ଟ୍ରେଡ଼ିଂ କେତେବେଳେ ହୁଏ? ଦୁଇଟି ଟାଇମ୍ରେ ଓଭର ଟ୍ରେଡ଼ିଂ ହୁଏ। କେତେବେଳେ ହୁଏ ନା, ଫାଷ୍ଟ ଆପଣ ଯେତେବେଳେ କ'ଣ କରିବେ, ଲସ୍ କରିବେ। ସେକେଣ୍ଡ, ଆପଣ ଯେତେବେଳେ ପ୍ରଫିଟ୍ କରିବେ। ଏଇ ଦୁଇଟା ଜାଗାରେ ଆପଣଙ୍କର କ'ଣ ହୁଏ? ଓଭର ଟ୍ରେଡ଼ିଂ ହୁଏ। ଲସ୍ କ'ଣ ନା, ସପୋଜ୍ ଆପଣ ଲସ୍ କଲେ ଫାଷ୍ଟ ଟ୍ରେଡ଼୍ରେ, ତାପରେ ଆପଣ କ'ଣ କରିବେ ନା ମାର୍କେଟକୁ ସମୟ ଦେବେନି। ମାର୍କେଟକୁ କ'ଣ ଭାବିବେ ନା ମୋଠୁ ମାର୍କେଟ ନେଇଛି, ମୁଁ ତାଠୁ ଆଣିବି। ନୋ ଡାଉଟ୍, ମାର୍କେଟ ଆପଣଙ୍କଠୁ ନେଇଛି, ମାର୍କେଟ ହିଁ ଦେବ, ବଟ୍ ମାର୍କେଟକୁ ସମୟ ଦିଅନ୍ତୁ। ମାର୍କେଟକୁ ସମୟ ଦେବାର ଅର୍ଥ ହେଲା ଆପଣ ନିଜକୁ ସମୟ ଦେବେ। ନିଜକୁ ସମୟ ଦେବାର ଅର୍ଥ ହେଲା କି ହଁ, ମୁଁ ପ୍ରପର୍ ଆନାଲିସିସ୍ କରିକି ନେକ୍ସଟ ଟ୍ରେଡ଼୍ ନେବି, ଦେନ୍ ଓନ୍ଲି ମୁଁ ପ୍ରଫିଟ୍ରେ କ୍ଲୋଜ୍ କରିବି ଅଥବା ଲସ୍ରେ ହିଁ କ୍ଲୋଜ୍ କରିବି। ଲସ୍ ନେବାର ଆକ୍ଟଟା ଅଥବା ଲସ୍ ନେବାର ଆର୍ଟକୁ ଆପଣ ଡେଭଲପ୍ କରନ୍ତୁ ନିଜ ଭିତରେ। କେବେ ବି ସମସ୍ତେ ପ୍ରଫିଟେବୁଲ୍ ହେବେ ନାହିଁ, ସବୁ ମନ୍ଥରେ ପ୍ରଫିଟେବୁଲ୍ ହେଇପାରିବେନି। ମନେ ରଖିଥାନ୍ତୁ, ଆପଣ ଗୋଟେ କ୍ୱାର୍ଟର ନିଅନ୍ତୁ, ଗୋଟେ କ୍ୱାର୍ଟରରେ ଆପଣ ଫୋକସ୍ କରନ୍ତୁ କି ଏଇ ମାସରେ, ଏଇ 3 ମାସରେ ମୁଁ ପ୍ରଫିଟେବୁଲ୍ ରହିବି, ଦେନ୍ ଓନ୍ଲି ଆପଣ ପ୍ରଫିଟ୍ କମେଇ ପାରିବେ। ଆପଣ ଯଦି ଚାହିଁବେ କି ପ୍ରତ୍ୟେକ ଦିନ, ପ୍ରତ୍ୟେକ ୱିକ୍, ପ୍ରତ୍ୟେକ ମନ୍ଥ ଆପଣ ପ୍ରଫିଟେବୁଲ୍ ରହିବେ, ନା, ପସିବୁଲ୍ ହେବନି। ଆପଣଙ୍କର ସାଇକୋଲୋଜି, ଆପଣଙ୍କର ଷ୍ଟ୍ରାଟେଜି, ଆପଣଙ୍କର ଏନଭାରମେଣ୍ଟ ସବୁବେଳେ ଆପଣଙ୍କୁ ସାଥ ଦେବ ନାହିଁ। ତ ସବୁବେଳେ ଲସ୍କୁ ଆକ୍ସେପ୍ଟ କରିବାର ଆର୍ଟଟା ଶିଖିଯାଆନ୍ତୁ, ଦେନ୍ ଓନ୍ଲି ଆପଣ ଓଭର ଟ୍ରେଡ଼ିଂ କରିବେ ନାହିଁ। ଆଉ ଗୋଟେ ପଏଣ୍ଟ କହିଲି କି ପ୍ରଫିଟ୍ କଲେ କେତେବେଳେ ଓଭର ଟ୍ରେଡ଼ିଂ କରନ୍ତି। ଯେତେବେଳେ ମାର୍କେଟରେ ଆପଣ ପ୍ରଫିଟ୍ କରିଦେଉଛନ୍ତି, ତାପରେ ଆପଣଙ୍କ ଭିତରେ କନଫିଡେଣ୍ଟ ଆସିଯାଉଛି। କନଫିଡେଣ୍ଟ ଆସିଲା ପରେ ଆପଣ ନେକ୍ସଟ ଟ୍ରେଡ଼ ନେଉଛନ୍ତି। ନେକ୍ସଟ ଟ୍ରେଡ଼ରେ ଯଦି ଲସ୍ ହେଇଗଲା, ତାପରେ କ'ଣ କରୁଛନ୍ତି ନା ଆହୁରି ଟ୍ରେଡ଼ ନେଉଛନ୍ତି। ତ ଲସ୍ ଆଉ ପ୍ରଫିଟ୍ କଲେ ମାର୍କେଟରେ ଲୋକ ଓଭର ଟ୍ରେଡ଼ିଂ କରନ୍ତି। ମନେ ରଖିଥାନ୍ତୁ, ଓଭର ଟ୍ରେଡ଼ିଂ ବହୁତ ବଡ଼ ରୋଗ ଗୋଟେ, ଆଡ଼ିକ୍ସନ୍ ଗୋଟେ, ଠିକ୍ ଅଛି। ଓଭର ଟ୍ରେଡ଼ିଂ କାହିଁକି ହୁଏ ମୁଁ କହିଦେଲି ଆପଣଙ୍କୁ। ତାପରେ how do you know you do over trading? ଆପଣ କେମିତି ଜାଣିବେ କି ଆପଣ ଓଭର ଟ୍ରେଡ଼ିଂ କରୁଛନ୍ତି? ପ୍ରଥମ ଜିନିଷ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଆପଣ ଲସ୍କୁ ଆକ୍ସେପ୍ଟ କରିବେ ନାହିଁ, ଲସ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ ଭିତରେ ଆପଣ ଆଉ ଗୋଟେ ଟ୍ରେଡ଼କୁ ଏକ୍ଜିକ୍ୟୁଟ୍ କରିବେ। ତାପରେ ଆପଣଙ୍କ ମାଇଣ୍ଡଟା ସବୁବେଳେ ଆପଣ ଲସ୍, ଲସ୍, ହଁ ମୁଁ ଲସ୍ କରିଛି, ଲସ୍ କରିଛି, ତାକୁ ରିକଭର କରିବି, ଅଥବା କାହାଠୁ ଉଧାର ଆଣିକି ଟ୍ରେଡ଼୍ କରିଛନ୍ତି, ଆପଣଙ୍କୁ ଲାଗୁଛି କି ତାକୁ ସିଏ ଜାଣିଲେ କ'ଣ ହେବ, ଏଇସବୁ ଜିନିଷ ଆପଣଙ୍କୁ କ'ଣ କରାଏ ନା ଲସ୍ କରାଏ। ତ ଲସ୍ ହେଇସାରିଲା ପରେ ଆପଣ କ'ଣ କରନ୍ତି ନା ତାକୁ ରିକଭର କରିଦେବି, ରିକଭର କରିସାରିଲା ପରେ ଆଉ ଟ୍ରେଡ଼୍ ନେବି ନାହିଁ। ଯେଉଁଟାକି ମନେ ରଖିଥାନ୍ତୁ, "बुलाती है मगर जाने का नहीं।" ମୁଁ କାହିଁକି ଡାଇଲଗ୍ଟା କହିଲି? ଏ ଡାଇଲଗ୍ ପଛରେ ରିଜନ୍ ଅଛି। ସେ ରିଜନ୍ ହେଲା କ'ଣ? ସପୋଜ୍ ଆପଣଙ୍କର ଲସ୍ ହେଇଯାଉଛି, ଆପଣ ଗୋଟେ RPD fix କରନ୍ତୁ, ରିସ୍କ ପର୍ ଡେ ଫିକ୍ସ କରନ୍ତୁ। ଯଦି ଆପଣଙ୍କର RPD ଲାଗିଯାଉଛି, ସେଦିନ ଆଉ ଟ୍ରେଡ଼୍ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ଫାଷ୍ଟ ଟ୍ରେଡ଼୍ ଆପଣଙ୍କର ଲସ୍ ହେଇଗଲା, ସେକେଣ୍ଡ ଟ୍ରେଡ଼୍ ମାର୍କେଟରେ କିଛି ସମୟ ଦିଅନ୍ତୁ, 5-10 ମିନିଟ୍ ସମୟ ଦେଲେ, ଅଧଘଣ୍ଟେ ପରେ ସମୟ ଦେଲେ, ସେଇ ଜାଗାରୁ ଉଠିକି ପଳାନ୍ତୁ। ଆପଣଙ୍କ ସିଷ୍ଟମ୍ ସାମ୍ନାରୁ ଉଠିକି ପଳାନ୍ତୁ। 5-10 ମିନିଟ୍ ପରେ ମାର୍କେଟକୁ ପୁଣି ଆସିବେ ଅଥବା ଅଧଘଣ୍ଟେ ପରେ ମାର୍କେଟକୁ ଆସିବେ, ପ୍ରପର୍ ଆନାଲିସିସ୍ କରିବେ, ଷ୍ଟପ୍ ଲସ୍, ଟାର୍ଗେଟ୍, ଅଥବା ଯଦି ଆପଣ ସ୍କାଲ୍ପିଂ କରୁଛନ୍ତି। ତ ଆପଣ ସବୁବେଳେ ମନେ ରଖିଥାନ୍ତୁ, କ'ଣ କରିବେ ନା ଆପଣଙ୍କର ଯଦି ଫାଷ୍ଟ ଟ୍ରେଡ଼୍ ଲସ୍ ହେଇଯାଉଛି, ଦେନ୍ ମାର୍କେଟରେ ଟିକେ ସମୟ ନିଅନ୍ତୁ, ତାପରେ ଆପଣ ନେକ୍ସଟ ଟ୍ରେଡ଼୍ କରନ୍ତୁ, ଠିକ୍ ଅଛି। ତାପରେ how to overcome yourself from over trading? Overcome କେମିତି କରିବେ? ମନେ ରଖିଥାନ୍ତୁ, ୟାର ଗୋଟେ ସହଜ ଉପାୟ। ଓଭର ଟ୍ରେଡ଼ିଂ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ ମୋର ଏଇ ତରିକାଟି। ଯଦି ଆପଣଙ୍କର ଲସ୍ ହେଉଛି, ଦେନ୍ ଆପଣ ସିମ୍ପଲ୍ କ'ଣ କରିବେ? 12ଟା ପରେ ଟ୍ରେଡ଼ିଂ ଷ୍ଟାର୍ଟ କରନ୍ତୁ। 12ଟା ପରେ ମାର୍କେଟ ବହୁତ ଟାଇମ୍ ଅପରଚ୍ୟୁନିଟି ଦେବ ଆଜ୍ଞା। ଯଦି ଆପଣଙ୍କର ପ୍ରଥମ ଥର ଲସ୍ ହେଇସାରିଲା ପରେ ଆପଣ ବାରମ୍ବାର ଅପରଚ୍ୟୁନିଟି ଖୋଜୁଛନ୍ତି ମାର୍କେଟରେ, ଦେନ୍ 12ଟା ପରେ ମାର୍କେଟରେ ଅପରଚ୍ୟୁନିଟି ମିଳିବନି ଭାବୁଛନ୍ତି? ନ ମିଳିଲା କ'ଣ ଅସୁବିଧା ହେଇଗଲା? ଆପଣ ଏଇ ଜାଗାରେ କ'ଣ ବିଲକୁ ଯାଇକି ମାଟି ହାଣୁଛନ୍ତି? ଆପଣ କାମ ନ କଲେ ଆପଣଙ୍କର ଯେଉଁ ସାହୁକାର ଆପଣଙ୍କୁ ପଇସା ଦେବନି ଅଥବା ଆପଣଙ୍କ ଠିକାଦାର ଆପଣଙ୍କୁ ପଇସା ଦେବନି। ତ ସିମ୍ପଲ୍ ମନେ ରଖିଥାନ୍ତୁ, ଯେଉଁମାନେ ନ୍ୟୁ ଟ୍ରେଡର ଅଛନ୍ତି, ଆପଣଙ୍କ ଫେଜ୍ରେ ଓଭର ଟ୍ରେଡ଼ିଂ ଆସିବ। ମୋ ଲାଇଫ୍ରେ ବି ଆସିଥିଲା, ମୁଁ ତାକୁ ଓଭରକମ୍ କଲି। ତ ଓଭରକମ୍ କରିବାର ତରିକା ହେଲା 12ଟା ପରେ ଟ୍ରେଡ଼୍ ନିଅନ୍ତୁ। 12ଟା ପରେ ବି ଯଦି ଆପଣ ଲସ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଖରେ ଅଳ୍ପ ସମୟ ଥିବ, ତ ଆପଣ କହିବେ, ହଁ, ଆଉ ଅଳ୍ପ ସମୟରେ କ'ଣ ବି ହେଇପାରିବ, ତ ମୁଁ ଓଭର ଟ୍ରେଡ଼ିଂ କରିବି ନାହିଁ। ତାପରେ ଆଉ ଗୋଟେ ଜିନିଷ କ'ଣ? ଯେତେବେଳେ ଆପଣ ଭାବୁଛନ୍ତି ଓଭର ଟ୍ରେଡ଼ିଂ ହେଉଛି ବୋଲି, ଆପଣ ସିଷ୍ଟମକୁ କ'ଣ କରନ୍ତୁ? ଆପଣଙ୍କ ସିଷ୍ଟମକୁ ପୁରା ସଟ୍ଡାଉନ୍ କରିଦିଅନ୍ତୁ। ସିଷ୍ଟମ୍ ସଟ୍ଡାଉନ୍ ହେଇସାରିଲା ପରେ ଆପଣଙ୍କର କ'ଣ ହେବ?
ଆଉ ଯେଉଁ ଓଭର ଟ୍ରେଡ଼ିଂ କରୁଥିଲେ, ଆଉ ଓଭର ଟ୍ରେଡ଼ିଂ କରିବେ ନାହିଁ। ଆଉ ଗୋଟିଏ ଜିନିଷ ସମସ୍ତଙ୍କୁ କହି ରଖୁଛି, ମୁଁ ସେଇଟାକୁ ଫଲୋ କରେ। ସପୋଜ୍ ଆପଣ ଯାହାକୁ ଭଲ ପାଉଛନ୍ତି, ଅଥବା ଆପଣଙ୍କ ମା ହେଇପାରେ, ଆପଣଙ୍କ ସ୍ତ୍ରୀ ହେଇପାରେ, ଯେ ଏନି ହାଉ ଆପଣ ସାଙ୍ଗ ସଚ ଯାହାକୁ ବି ପାଉଛନ୍ତି, ଯଦି ଆପଣଙ୍କର ପ୍ରଥମ ଟ୍ରେଡ଼୍ ପ୍ରଫିଟ୍ ହେଇଯାଇଛି ଅଥବା ଲସ୍ ହେଇଯାଇଛି, ଆପଣ ତାଙ୍କୁ କହିଦିଅନ୍ତୁ। ଯଦି ଘରେ ଅଛନ୍ତି, ଆପଣ ସ୍ତ୍ରୀଙ୍କୁ କହିଦିଅନ୍ତୁ, ନହେଲେ ମାଆଙ୍କୁ କହିଦିଅନ୍ତୁ। ଦେନ୍ ସେମାନେ ଆପଣଙ୍କୁ ଟ୍ରେଡ଼ିଂରୁ ଅଥବା ଓଭର ଟ୍ରେଡ଼ିଂରୁ କ'ଣ କରିବେ ନା ଆଭଏଡ଼ କରିବେ। ତ ମୁଁ କ'ଣ ତରିକା କରେ? ସପୋଜ୍ ମୋର ଟ୍ରେଡ଼୍ ହେଇଗଲା, ପ୍ରଫିଟ୍ ହେଇଗଲା, ମୋ ମମିଙ୍କୁ ଫୋନ୍ କରିଦିଏ କି ମମି, ମୋର ଏତିକି ଟ୍ରେଡ଼୍ ହେଇଗଲା। ତ ସେମାନେ କ'ଣ କୁହନ୍ତି କି ବାବୁ, ଆଉ ଟ୍ରେଡ଼୍ କରନି, ଆଜି ପାଇଁ ଏତିକି ଥାଉ, କାଲି ଆମେ ଦେଖିବା। ତ ଏଇ ଟାଇପ୍ର ଗୋଟେ ହ୍ୟାବିଟ୍ ଡେଭଲପ୍ କରନ୍ତୁ। ତାପରେ ଆପଣଙ୍କ ଭିତରେ ଯେଉଁ ରହିଛି ଓଭର ଟ୍ରେଡ଼ିଂର ଯେଉଁ ନିଶାଟା ଅଛି, ସେଇଟା କମିଯିବ। ମନେ ରଖିଥାନ୍ତୁ, ଓଭର ଟ୍ରେଡ଼ିଂ ଜମା ବି କରନ୍ତୁ ନାହିଁ। ଯଦି ଆପଣ ଓଭର ଟ୍ରେଡ଼ିଂ କରୁଛନ୍ତି, ନୋ ଡାଉଟ୍ ଆପଣ ଲସ୍ ହିଁ ଲସ୍ କରୁଛନ୍ତି ଆଉ ଆପଣଙ୍କ ବ୍ରୋକରକୁ ହିଁ ପୋଷୁଛନ୍ତି ଆଜ୍ଞା। ଆଉ ଆପଣ ଯଦି ଚାହୁଁଛନ୍ତି ଆପଣ ବ୍ରୋକରକୁ ପୋଷିକି ତାକୁ ଧନୀ କରିବା ପାଇଁ, ଦେନ୍ ଆପଣ ଓଭର ଟ୍ରେଡ଼ିଂ କରନ୍ତୁ। ନହେଲେ ଟ୍ରେଡ଼ିଂ ଗୋଟିଏ ବିଜନେସ୍। ଆଜି ଯଦି ନ ହେଉଛି, କାଲି ହେବ। କାଲି ଆପଣଙ୍କର ମାର୍କେଟ ଆପଣଙ୍କୁ ପଇସା ଦେବ। ମନେ ରଖିଥାନ୍ତୁ, ଗୋଟେ ସିମ୍ପଲ୍ ମୁଁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ହୋଟେଲ କ'ଣ କରେ? ତା'ର ପ୍ରତ୍ୟେକ ଦିନ ବେପାର ହୁଏ। ସିଏ ତା'ର ଅଧିକା ବେପାର କେବେ ହୁଏ ନା, ସପୋଜ୍ ଭାବି ନିଅନ୍ତୁ ଆପଣଙ୍କର ବୁଧବାର, ରବିବାର, ଶୁକ୍ରବାର ତା'ର ମଟନ୍ ବହୁତ ସେଲିଂ ହୁଏ। ବଟ୍ ସେଇଦିନ ତା'ର କ'ଣ ହେଲା, ଆପଣଙ୍କର କ'ଣ ହେଇଗଲା ନା ସେଇଦିନ ସିଏ ଜାଣିଥିଲା ବର୍ଷା ହେବ, ବଟ୍ ଅଥବା ବର୍ଷା ହେଇଗଲା କି ଏନି ନ୍ୟାଚୁରାଲ୍ କାଲାମିଟିଜ୍, ତ ସେଦିନ କ'ଣ ସିଏ ସେ ମଟନ୍ଟାକୁ ଜବରଦସ୍ତି ଲୋକଙ୍କୁ ନେଇକି ଖୁଆଇବ ନା ଜବରଦସ୍ତି ସେଇଟା ସେଲିଂ କରିବ? ତ ତା ପାଇଁ ବି ଗୋଟେ ଲସ୍ ଡେ ଥାଏ, ତା ପାଇଁ ବି ସେ ଗୋଟେ ଲସ୍ ମେକିଂ ସମୟ ଥାଏ। ସବୁ ପ୍ରଫେସନ୍ରେ ଆପଣ ଭାବନ୍ତୁ ଆଜ୍ଞା, କୋଭିଡ଼ ଟାଇମ୍ରେ ବହୁତ ଲୋକ ଘରେ ବସୁଛନ୍ତି। ବସ୍ଠୁ ଆରମ୍ଭ କରିକି ସବୁ ଜିନିଷ ଲକଡାଉନ୍ ହେଇଗଲା। ତ ଲକଡାଉନ୍ ପରେ ବହୁତ ଲୋକ ବସିଗଲେ, ସେମାନଙ୍କର ବି ଲସ୍ ହେଲା। ତ ତାପରେ ସେମାନେ ରିକଭର୍ କଲେ। ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଲକଡାଉନ୍ ଗୋଟେ ମାସ ଆନାଉନ୍ସ କରୁଛି, ତ ତା ଭିତରେ ତ ଆପଣ କୁଆଡ଼େ ଯାଇପାରିବେନି ନା, ତାପରେ ହିଁ ଆପଣ ଯାହା ଷ୍ଟେପ୍ ନେବା କଥା ନେବେ। ତ ସେଇ ଟାଇପ୍ର ଭାବନ୍ତୁ, ମୋର ଗୋଟେ ଦିନ ଲସ୍ ହେଇଗଲା, ମୁଁ ତା ପରଦିନ ଫ୍ରେଶ୍ ମାଇଣ୍ଡ ସେଟ୍ରେ, ଫ୍ରେଶ୍ ଆନାଲିସିସ୍, ଷ୍ଟ୍ରାଟେଜି, ସବୁ ଜିନିଷ, ରିସ୍କ ପର୍ ଡେ, ଏ ସବୁ ଜିନିଷକୁ ମୁଁ କ'ଣ କରିବି, ମୋର ମାଇଣ୍ଡରେ ରହିବ, ଦେନ୍ ଓନ୍ଲି ମୁଁ ଟ୍ରେଡ଼୍ କରିବି। ନହେଲେ ଦେଖନ୍ତୁ, ମୋର 30,000 ମଧ୍ୟ ମଝିରେ କେବେ ଲସ୍ ହେଇଯାଇଥିଲା। 30,000 ଲସ୍ ହେଇସାରିଲା ପରେ ମୁଁ କ'ଣ କଲି ନା ରେଷ୍ଟ ନେଲି। ମୁଁ ଶୁକ୍ରବାର ଦିନ ଟ୍ରେଡ଼୍ କଲି ନାହିଁ। ଆପଣ ଦେଖିଥିବେ, ମୁଁ ଟ୍ରେଡ଼୍ କଲି ନାହିଁ। ଇଭେନ୍ ମୁଁ କଣ୍ଟିନ୍ୟୁଅସ୍ ପ୍ରଫିଟ୍ କରୁଛି। ଆପଣ ଦେଖିଥିବେ, ମୁଁ PNL video ବି ଅପଲୋଡ଼ କରୁଛି। ତ ସିମ୍ପଲ୍ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ପ୍ରଫିଟ୍ ହେଇଯାଉଛି, ଲସ୍ ହେଇଯାଉଛି, ଆପଣ ଘର ଲୋକଙ୍କୁ କହିଦିଅନ୍ତୁ। ତାପରେ ଆପଣ ସେ ଜାଗାରେ ଆପଣଙ୍କୁ ସେ ଆଲାଉ କରିବେନି ବସିବା ପାଇଁ, ଆପଣ ଆଭଏଡ଼ କରିନେବେ। ତାପରେ ଆପଣ କ'ଣ କରିପାରିବେ ନା କ'ଣ କରିବେ ନା ଯଦି ଆପଣଙ୍କର ପ୍ରଫିଟ୍ ହେଇଗଲା, ଲସ୍ ହେଇଗଲା, ଆପଣ ସିଷ୍ଟମଟିକୁ ସଟ୍ଡାଉନ୍ କରିଦିଅନ୍ତୁ। ଅଥବା ଜିରୋଧାରେ ଅଛି ଗୋଟିଏ ଜିନିଷ, କିଲ୍ ସୁଇଚ୍ ଅଛି। କିଲ୍ ସୁଇଚ୍ ଆପଣ ଯଦି କରିଦେଉଛନ୍ତି, ଆପଣ ସେଇଦିନ ଆଉ ଟ୍ରେଡ଼୍ କରିପାରିବେ ନାହିଁ। ଏଇଟା ଗୋଟେ ଭଲ ଆପଣଙ୍କର କ'ଣ ଅଛି ନା ଗୋଟେ ଅପସନ୍ ଅଛି ଜିରୋଧାରେ, ସେଇଦିନ ଆପଣ ଟ୍ରେଡ଼୍ କରିପାରିବେ ନାହିଁ। ତ ଯେତେବେଳେ ଆପଣ ଓଭର ଟ୍ରେଡ଼ିଂ କରୁଛନ୍ତି ବୋଲି ଭାବୁଛନ୍ତି, ତ ଆପଣ ସିମ୍ପଲ୍ ଜିରୋଧାର ସେଟିଂକୁ ଯାଇକି କିଲ୍ ସୁଇଚ୍ ଅନ୍ କରିଦେବେ। କିଲ୍ ସୁଇଚ୍ ଅନ୍ କରିଦେଲେ ଆପଣ ସେଇଦିନ ଆଉ ଟ୍ରେଡ଼୍ କରିପାରିବେ ନାହିଁ। ତ ଯଦି ଆପଣଙ୍କର ମାଇଣ୍ଡସେଟ୍ ଆପଣଙ୍କୁ ଆଲାଉ କରୁଛି ଓଭର ଟ୍ରେଡ଼୍ କରିବା ପାଇଁ, ଦେନ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ କ'ଣ କରନ୍ତୁ, କିଲ୍ ସୁଇଚ୍ ଯେଉଁ ଅପସନ୍ଟି ଅଛି, ତାକୁ ଆପଣ ଏନେବୁଲ୍ କରିଦେବେ। ଏନେବୁଲ୍ କଲେ ସେଇ ସେମ୍ ଡେରେ ଆପଣ ଆଉ ଟ୍ରେଡ଼୍ କରିପାରିବେ ନାହିଁ। ତ ଏଇଟା ଗୋଟେ ଭଲ ମାଧ୍ୟମ ହେବ ଆପଣଙ୍କ ପାଇଁ, ଆପଣ ଟ୍ରେଡ଼ିଂରୁ ଆଭଏଡ଼ ରହିପାରିବେ ଅଥବା ଟ୍ରେଡ଼ିଂରୁ ଦୂରେଇକି ରହିପାରିବେ। ଠିକ୍ ଅଛି। ତ ଯଦି ଆପଣ କରୁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଓଭର ଟ୍ରେଡ଼ିଂ ଜମା କରନ୍ତୁ ନାହିଁ। ଓଭର ଟ୍ରେଡ଼ିଂ କରୁଛନ୍ତି ବୋଲି ଆପଣ କେମିତି ଜାଣିବେ ନା ଆପଣଙ୍କର ଲସ୍ ହେଇସାରିଲା ପରେ ଯଦି ଆପଣ ସାଙ୍ଗେ ସାଙ୍ଗେ ଟ୍ରେଡ଼୍ କରୁଛନ୍ତି, ତାକୁ ରିକଭର୍ କରିବା ପାଇଁ ଅଥବା କାହାଠୁ ଆପଣ ପଇସା ଆଣିକି ଟ୍ରେଡ଼୍ କରିଛନ୍ତି, ତାକୁ କେମିତି ଦେବେ, ଏସବୁ ଜିନିଷ ଆପଣଙ୍କୁ ଓଭର ଟ୍ରେଡ଼ିଂ କରାଏ। ତ ଓଭର ଟ୍ରେଡ଼ିଂ କେବେ ବି ଗୋଟେ ସକ୍ସେସଫୁଲ୍ ଟ୍ରେଡର କରେ ନାହିଁ। ତାର କ'ଣ ଥାଏ ନା ରିସ୍କ ପର୍ ଡେ ଥାଏ, RPD ଥାଏ। ରିସ୍କ ପର୍ ଡେ ତାର ଯଦି ହେଇଗଲା, ସେ ସେଦିନ ବନ୍ଦ କରିଦେବ। ସେ ଜାଣିଛି, ମୁଁ କାଲି ନହେଲେ ତା ପରଦିନ ମୁଁ ପ୍ରଫିଟ୍ କରିଦେବି। ଯଦି ମୁଁ ମାର୍କେଟ ସହିତ ଆଜି ଫାୟାର ଫାଇଟିଂ କରିବି, ଦେନ୍ ମୁଁ ପ୍ରଫିଟେବୁଲ୍ ହେଇପାରିବି ନାହିଁ। ଓଭର ଟାଇମ୍ରେ ମୁଁ ପ୍ରଫିଟେବୁଲ୍ ହେଇପାରିବିନି। ମୋତେ ଆପଣ କୁହନ୍ତୁ, ଆପଣ 9, 8, 7, 6, ଫିଫ୍ଥ କ୍ଲାସ୍ ନ ପଢ଼ିକି ଆପଣ କ'ଣ ମେଟ୍ରିକ୍ ପରୀକ୍ଷା ଦେଇପାରିବେ? ତ ସେଇ ହିସାବରେ ଆପଣ ସବୁବେଳେ ଭାବନ୍ତୁ କି ଏଇଟା ଗୋଟେ ଜର୍ଣ୍ଣି, ଆମକୁ ସ୍ଲୋ ଆଣ୍ଡ ଷ୍ଟେଡ଼ି ଆକୁ ୱିନ୍ କରିବାର ଅଛି। ତ ଏହା ପାଇଁ ଯାହା ନିୟମ ଅଛି, ତାକୁ ମାନିବା ପାଇଁ ପଡ଼ିବ। ଆପଣ ଭାବୁଛନ୍ତି ଆପଣ ଓଭର ଟାଇମ୍ କରିଦେଲେ, ଆପଣ ଓଭର ଟ୍ରେଡ଼ିଂ କରିଦେଲେ, ଯଦି ପ୍ରଫିଟ୍ରେ ଥାଇକି ଓଭର ଟ୍ରେଡ଼ିଂ କରିକି ଆହୁରି 2000 3000 ପ୍ରଫିଟ୍ କରିଦେଉଛନ୍ତି, ସେଟା ବି ଭଲ? କେବେ ବି ଭଲ ନୁହେଁ। ଆପଣ ସବୁବେଳେ ମନେ ରଖିଥାନ୍ତୁ, ଓଭର ଟ୍ରେଡ଼ିଂ କେବେ ବି ଭଲ ନୁହେଁ। ଦିନକୁ ଗୋଟିଏ ହିଁ ଟ୍ରେଡ଼୍ କରନ୍ତୁ। ଗୋଟିଏ ଟ୍ରେଡ଼୍ ଆପଣ ପୁରା ୱେଟ୍ କରିକି ବସିକି ରହିକି ଟ୍ରେଡ଼୍ କରନ୍ତୁ। ଗୋଟିଏ ଟ୍ରେଡ଼୍ରେ ହିଁ ଆପଣଙ୍କର ସେତିକି ପ୍ରଫିଟ୍ ବାହାରିଯିବ, ଯେତିକି 50-60ଟା ଟ୍ରେଡ଼୍ କରିକି ବାହାରିବ ନାହିଁ। ତ ସବୁବେଳେ ଗୋଟିଏ ଟ୍ରେଡ଼୍ ଉପରେ ଫୋକସ୍ କରନ୍ତୁ।
ତା ବଦଳରେ କ'ଣ ହେବ? ବ୍ରୋକରେଜ୍ ବି କମ୍ ଦେବେ, ଓଭରଅଲ୍ ପ୍ରଫିଟେବୁଲରେ ରହିବେ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରୁ ନିହାତି କିଛି ଲର୍ଣ୍ଣିଂ ପଏଣ୍ଟ ମିଳିଥିବ। ଆଉ ଯଦି ଆପଣ ପାଇଥିବେ, ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ସେଇ ପିଲାଙ୍କୁ ପଠାଇବେ ଯେଉଁମାନେ ଜାଣିନାହାନ୍ତି ଓଭର ଟ୍ରେଡ଼ିଂ କ'ଣ, ଓଭର ଟ୍ରେଡ଼ିଂରେ କ'ଣ ଅସୁବିଧା ହୁଏ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର।